ରୋଗୀଙ୍କୁ ଡାକ୍ତର ମାଡ଼ ମାରିବା ଘଟଣା, ମୁଖ୍ୟ ରାସ୍ତା ଅବରୋଧ କରି ପ୍ରତିବାଦ ଜାରି। ଗତ ବିଳମ୍ବିତ ରାତିରେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ରୋଗୀଙ୍କୁ କାର୍ଯ୍ୟରତ ଡାକ୍ତର ମାଡ଼ ମାରିବା ଘଟଣା ଏବେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛି। ସକାଳୁ ସକାଳୁ ପରିବାର ଲୋକେ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ତେବେ ସମ୍ପୃକ୍ତ ଡାକ୍ତର ଜଣକ ମରଣାନ୍ତକ ଆକ୍ରମଣ କରିବା ସହ ଜାତିଭିତ୍ତିକ ଗାଳିଗୁଲଜ ଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ପୁଲିସ ତୁରନ୍ତ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଏଥିସହ ସମ୍ପୃକ୍ତ ଡାକ୍ତରଙ୍କୁ ଚାକିରିରୁ ବହିଷ୍କାର କରିବାକୁ ଦାବି ହେଉଛି।
ହସ୍ପିଟାଲ ଆସିଥିଲି ମୁଇଁ ଆର୍ ଟିକଟ କଲି, ଡକ୍ଟର ନାଇଁ ନା ନାଇଁ ଥାଇ। ତ ଗାର୍ଡ଼କେ ପଚରାଲି, ସିକ୍ୟୁରିଟି ଗାର୍ଡ଼ ଯିଏ ଥିଲା ତାଙ୍କେ ପଚରାଲି ଯେ ମୋ ଆଜ୍ଞା କାଇଁ ଗଲେ ବୋଲା କି ସେ କହିଲା ଯେ ବାଥରୁମ୍ ଯାଇଛନ୍, ଟିକେ ୱେଟ୍ କର। ସେ କହିଲା। ସେତିକି ଭିତରେ ମୁଇଁ ୱେଟ୍ କଲି ତାଙ୍କେ। ତାପରେ ସେ ଭିତରେ ଅଧା ଘଣ୍ଟା ବିତିଗଲା। ଅଧା ଘଣ୍ଟା ତ କିଏ ନେଇ ଆସି। ମୁଁ କହିଲି ତାଙ୍କେ, କାଁ ହେଲା, ବହୁତ ପେଟ ଦୁଖୁଛେ, ନେଇ ଆଇବାର, କାଁ ଡକ୍ଟରକେ କହିଦିଅନ୍ ବୋଲାକେ, ହଉ ଆଇବେ ନା, ଆଉ ଟିକେ ୱେଟ୍ କର ବୋଲାକେ। ଆଉ ଟିକେ ଗଲାକେ ଡକ୍ଟର ଆଇଲେ। ଡକ୍ଟର ଆଇଲେ ଆଉ କହିଲେ ଯେ ଯା, ମୁଇଁ ଟ୍ରିଟମେଣ୍ଟ ନେଇ କରେ, କିଏ କାଣା କରବା ବୋଲଲେ। ଆଉ ମୁଇଁ ସିଧା ସିଧା ଉଠିକେ ପଲେଇ ଗଲେ। ଉଠିକି ଓଟି ଯାଉଛେ ବୋଲି ସେ କଲି କରି ସିଧା ସିଧା ପଲେଇ ଗଲେ। ଆଉ ତାପରେ ଆଇଲେ। ମୁଇଁ ସେତ୍କି ଭିତରେ ମୁଇଁ ଷ୍ଟାଫ୍ ଗୋଟେ ବହୁତ ରିକ୍ୱେଷ୍ଟ କଲି, ମୋକେ ବହୁତ ପେଟ ଦୁଖୁଛି ଆଉ କିଛି ଗୋଟେ ଟ୍ରିଟମେଣ୍ଟ କର ବୋଲାକେ। ସେ କହିଲେ ଯେ ହଁ ବୋଲେ, ଆଉ ଇଞ୍ଜେକ୍ସନ୍ ଦୁଇଟା ଆନି କରିଦେଲେ। ଆଉ ତାପରେ ସେ କହିଲେ ଯେ ମୋକେ 10-15 ମିନିଟ୍ ୱେଟ୍ କର, ୱେଟ୍ କର। ରେଷ୍ଟ କଲା ଭିତରେ ସେ ଡକ୍ଟର ଆଇଲେ ଆଉ ପୁରା ଗାଲି ଗଲଜ କଲେ। ଆଉ କିଏ କିଏ ପାଟିତୁଣ୍ଡ କରୁଥିଲା ଆର୍ କିଏ କଲ୍ କଲ୍ ହଉଥିଲା ବୋଲାକେ, ମୁଇଁ ହଉଥିଲି ଆଜ୍ଞା, ଆଉ ମୋକେ ପେଟ ଦୁଖୁଛେ, ଟ୍ରିଟମେଣ୍ଟ କର ବୋଲି ମୁଇଁ କଲ୍ କଲ୍ ହଉଥିଲି ବୋଲା ଭିତରେ ସେ ତୁଇ ଟ୍ରିଟମେଣ୍ଟ ମୁକେ ତୋକେ ମୁଇଁ ଚିହ୍ନଲାର କି ତୁଇ ହରିଜନ ଡମ୍ପଡ଼ା ପିଲା ଆଇଛୁ ତ ହେଥିଟା ତ ଟିଲି ହଉଛୁ ଆର୍ ଏମିତି ହଉଛୁ ବୋଲା। ଆର୍ ମୋକେ ଘିଚି ଆନଲା, ଷ୍ଟ୍ରେଚରରେ ମୁଇଁ ବସିଥିଲି ଆର୍ ଘିଚି ଆନଲା ଆର୍ ମାରି ପକାଲା। ତାର ଭିଡ଼ିଓ ବି ଅଛେ ଆଜ୍ଞା, ଦେଖି ପକାବେ। ଆଉ ମୋକେ ରଡ ବାଡ଼ି ତାଙ୍କର ହସ୍ପିଟାଲ ଷ୍ଟାଫ ସବୁ ମିଶିକରି ମାରିଛନ୍।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।